ସ୍ୱାଗତ। ଜାଣିବା ଆଜିର କେତୋଟି ବଡ଼ ଖବର।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ ଶ୍ରୀଯୁକ୍ତ ଅଭୟ ହେମ୍ବ୍ରମ କରୋନା ମହାମାରୀରୁ ନିଜ ଅଞ୍ଚଳକୁ ସୁରକ୍ଷା ଦେବା ନିମନ୍ତେ ଗ୍ରହଣ କରି ଆସୁଥିବା ଆଶୁ ପଦକ୍ଷେପ ବେଶ୍ ପ୍ରଶଂସାର ଯୋଗ୍ୟ ହୋଇଛି। ସୂଚନା ଅନୁଯାୟୀ, ସେ ପଞ୍ଚାୟତର ସମସ୍ତ ଗ୍ରାମରେ କୋଭିଡ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ଗୋଟିଏ କମିଟି ଗଠନ କରିଛନ୍ତି ଏବଂ ପ୍ରତି ଘରୁ 2 ଜଣ ବୟସ୍କ ଲୋକ କୋଭିଡ ପରୀକ୍ଷା ପାଇଁ କହିବା ସହ ଆଇନ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ବିଭିନ୍ନ ପ୍ରସ୍ତାବର ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ଅଙ୍ଗନୱାଡି କର୍ମୀ, ଆଶା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ଯୁବ ସଂଗଠନ, ୱାର୍ଡ ସଭ୍ୟ, ଗ୍ରାମ କଲ୍ୟାଣ କମିଟିର ସଭ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଖଇରା ବ୍ଲକରେ ରକ୍ତତୀର୍ଥ ଭାବେ ପ୍ରସିଦ୍ଧ ତୁରିଗଡ଼ିଆଠାରେ 78ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସରକାରଙ୍କର କୋଭିଡ-19 ନିୟମ ପାଳନ କରାଯାଇ ସ୍ମୃତିସଭା ଆୟୋଜିତ ହୋଇଥିଲା। ଶହୀଦ ରଘୁ ମକର କେଳୁଙ୍କ ଉଦ୍ଦେଶ୍ୟରେ ଶହୀଦ ଗ୍ରାମ ସଂକୀର୍ତ୍ତନ ଓ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ସାଧାରଣ ସଭାରେ ଗଗନଦୁଳି ପଞ୍ଚାୟତର କାର୍ଯ୍ୟରତ ଆଶା, ଅଙ୍ଗନୱାଡି କର୍ମୀ, ତୁରିଗଡ଼ିଆ ମେଡିକାଲର ଆୟୁଷ ଡାକ୍ତର ତୃପ୍ତିମୟୀ ସେନାପତି, ଫାର୍ମାସିଷ୍ଟ ଦୀପକ କୁମାର ରାଉତ, ମହିଳା ସ୍ୱାସ୍ଥ୍ୟକର୍ମୀ ବିଜୟା ଲକ୍ଷ୍ମୀ ପଣ୍ଡା, ଅନିତା ମଲ୍ଲିକ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ରତିକାନ୍ତ ମହାନ୍ତି, ସାମ୍ବାଦିକ କିଶୋର କୁମାର ବେହେରାଙ୍କୁ କୋଭିଡ ଯୋଦ୍ଧା ଭାବରେ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶହୀଦ ସ୍ମାରକ ଜନକଲ୍ୟାଣ ପରିଷଦର ସଭାପତି ଉପେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ସମ୍ପାଦକ କରୁଣାକର ଜେନା, ସମିତି ସଭ୍ୟ ମନୋଜ କୁମାର ରାଉତ ଓ ସହ ସମ୍ପାଦକ ବସନ୍ତ କୁମାର ସାହୁଙ୍କଠାରୁ ସମ୍ବର୍ଦ୍ଧିତ ହୋଇଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ଶହୀଦ ଜନକଲ୍ୟାଣ ପରିଷଦର କର୍ମକର୍ତ୍ତା ପରିଚାଳନା କରିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲାର ଭଗତ ସେନା ପକ୍ଷରୁ 113ତମ ଶହୀଦ ଭଗତ ସିଂଙ୍କ ଜନ୍ମଜୟନ୍ତୀ ଓ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଉଗ୍ରସେନ ଭବନଠାରେ ପାଳିତ ହୋଇଯାଇଛି। ଏହି ଜନ୍ମଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅତିରିକ୍ତ ଚିକିତ୍ସା ଅଧିକାରୀ ଡକ୍ଟର ମୁରଲୀଧର ପାଢ଼ୀଙ୍କ ସମେତ ବରିଷ୍ଠ ଆଇନଜୀବୀ ମନୋଜ ରାୟ, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ଆର୍ମି ଅଫିସର ରୋହିତ ରାୟ ଓ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁ ଓ ଶହୀଦ ଭଗତ ସିଂଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭାରେ ଶହୀଦ ଭଗତ ସିଂଙ୍କ ଜନ୍ମକଥା ଉପରେ ଆଲୋଚନା ହୋଇଥିଲା। ଭଗତ ସେନା ପକ୍ଷରୁ କିଛି ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ କରୋନା ଭଳି ସମସ୍ୟାରେ ଲୋକମାନଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ଶହୀଦ ଭଗତ ସେନା ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିବିରରେ ଭଦ୍ରକ ରେଡ୍କ୍ରସ ରକ୍ତଭଣ୍ଡାର ଡାକ୍ତର ବିମଳା ମିଶ୍ର, ରବିନାରାୟଣ ଖୁଣ୍ଟିଆ, ପ୍ରକାଶ ବେହେରା, ଚିତ୍ତରଞ୍ଜନ ରାଉତ, ରତିକାନ୍ତ ବଳ ଓ ବଳରାମ ପୁହାଣଙ୍କ ସହଯୋଗରେ କୋଭିଡ ନିୟମ ପାଳନ ସହ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମହାନାୟକ, ସ୍ୱାଧୀନତା ସଂଗ୍ରାମୀ, ମାତ୍ର 23 ବର୍ଷ ବୟସରେ ଯିଏ ଭାରତ ମା ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ, ସେ ହେଲେ ଶହୀଦ ଆଜମ ଭଗତ ସିଂ। ତାଙ୍କର ଆଜି 113ତମ ପୁଣ୍ୟ ଜନ୍ମ ଜୟନ୍ତୀ। ଯେହେତୁ ତାଙ୍କରି ଆଦର୍ଶ ବିଚାରଧାରାକୁ ନେଇ ଏହି ସଂଗଠନ 4 ବର୍ଷ ପୂର୍ବେ ଜନ୍ମିତ ହୋଇଥିଲା, ଏହି ଦିନକୁ ଆମେ ବହୁ ଆଡ଼ମ୍ବର ସହିତ ଆମ ପରିବାର ତରଫରୁ ପାଳନ କରିଥାଉ। କିନ୍ତୁ ଦୁଃଖର ପରିତାପର ବିଷୟ, ଯେହେତୁ କରୋନାର ମହାମାରୀ ଦୃଷ୍ଟିରୁ ଆମକୁ କାର୍ଯ୍ୟକ୍ରମକୁ ସୀମିତ ଆକାରରେ ସାରିବାକୁ ପଡ଼ୁଛି। ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା, ସେ ଯେଉଁ ସର୍ବୋଚ୍ଚ ବଳିଦାନ ଦେଇଥିଲେ, ଦେଶ ତାଙ୍କୁ ସେତିକି ସମ୍ମାନ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଆମର ଦାବି ରହିବ, ରହିଛି, ଆଗକୁ ମଧ୍ୟ ରହିବ, ଯେ ପର୍ଯ୍ୟନ୍ତ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ନ ମିଳିଛି, ସେ ପର୍ଯ୍ୟନ୍ତ ଭଗତ ସେନା ପରିବାର ତରଫରୁ ଏ ସଂଗ୍ରାମ ଜାରି ରହିବ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରହଣିଆ ପଞ୍ଚାୟତର ଦଳପଦି ଗ୍ରାମରେ ବହୁ ପରିବାରକୁ ରିଲିଫ ବଣ୍ଟନରେ ଅନିୟମିତତା ନେଇ ଅଭିଯୋଗ ହୋଇଛି। ଗତ ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକରେ ରହଣିଆ ପଞ୍ଚାୟତରେ ବହୁ ପରିବାରକୁ ରାଜନୈତିକ ଆକ୍ରୋଶ ରଖି ରିଲିଫ ସାମଗ୍ରୀ ଦିଆଯାଇନି ବୋଲି ଆଜି ଭଣ୍ଡାରୀପୋଖରୀ ବିଜେପି ପକ୍ଷରୁ ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ବୋଲି କହିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। 4 ଦଫା ଦାବି ନେଇ ଭଦ୍ରକ ଧାମରା ରେଳପଥର ଯଶୀପୁର ବଳସାହିଠାରେ ରେଳରୋକ। ନୂଆଗାଁ ଯଶୀପୁର ଜଳେଶ୍ୱରପୁର ପଞ୍ଚାୟତର ଶତାଧିକ ଲୋକେ ବଳସାହି ରେଳ ଫାଟକ ନିକଟରେ ଧାମରା ଅଭିମୁଖେ ଯାଉଥିବା ଏକ ଟ୍ରେନ୍କୁ ଅଟକାଇବା ସହ ଆନ୍ଦୋଳନ ଜାରି ରଖିଛନ୍ତି। ସ୍ଥାନୀୟ ବେକାରୀ ଯୁବକଙ୍କୁ ନିଯୁକ୍ତି, ରେଳପଥରେ ଥିବା ପୋଲଗୁଡ଼ିକୁ ସଫା କରାଯାଇ ନଦୀ ସହ ସଂଯୋଗ, ଫେରି ଫେରି ନିୟମ ଅନୁସାରେ ସ୍ଥାନୀୟ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ସହ କ୍ଷତିଗ୍ରସ୍ତ ଜମିହରା ଓ ବାସହରା ପରିବାରକୁ ଉଚିତ ଅର୍ଥରାଶି ପ୍ରଦାନ ଦାବି ନେଇ କରାଯାଇଛି ରେଳରୋକ। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଚାଲିଛି। ତେବେ ଏସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ରେଳରୋକ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଶହୀଦ ଭଗତ ସିଂଙ୍କ ଜନ୍ମଜୟନ୍ତୀ ନଳଗହିରା ଶିକ୍ଷା ବିକାଶ ମଞ୍ଚ କାର୍ଯ୍ୟାଳୟରେ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅନନ୍ତ ମହାନ୍ତି ଯୋଗ ଦେଇଥିଲେ।
କାହ୍ନୁଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଅନନ୍ତ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ବେଣୁଧର ନାୟକ, ସମ୍ମାନିତ ଅତିଥି ଭାବରେ ରାକେଶ ପଣ୍ଡା ଓ ସ୍ନେହାଶିଷ ବିଶ୍ୱାଳ ଯୋଗ ଦେଇଥିଲେ। ଭଗତ ସିଂ ବିଚାରଧାରା ଓ ଆଦର୍ଶରେ ପରିଚାଳିତ ହେବା ପାଇଁ ଉପସ୍ଥିତ ଛାତ୍ର ଓ ଯୁବକମାନଙ୍କୁ ଅତିଥିମାନେ ପ୍ରେରଣା ଦେଇଥିଲେ। ବିଭିନ୍ନ କଲେଜ ଓ ସ୍କୁଲରୁ ଛାତ୍ରଛାତ୍ରୀ ଏବଂ କେତେକ କ୍ରାନ୍ତିକାରୀ ଯୁବକମାନେ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ସୁଶାନ୍ତ ମହାନ୍ତି, କଳ୍ପନା ଭୋଇ, ରାନୁଲତା ପରିଡ଼ା, ମନୋରଞ୍ଜନ ରାଉତ, ବିକ୍ରମ କେଶରୀ ମହାନ୍ତି, ରାଜା ପଣ୍ଡା, ବିଶ୍ୱରଞ୍ଜନ ଭୋଇ ଉକ୍ତ ସଭାରେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ପାରାଦୀପରେ ଥିବା ଆଇଓସିଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ବିଛାଇବାକୁ ନେଇ ବିରୋଧ କରିଛି ଢିଙ୍କିଆ ଗ୍ରାମବାସୀ। ତେବେ ପାରାଦୀପରୁ ହାଇଦ୍ରାବାଦ 1212 କିଲୋମିଟର ପର୍ଯ୍ୟନ୍ତ ପାଇପଲାଇନ୍ ବିଛାଯାଉଥିବା ବେଳେ ସେଥିମଧ୍ୟରୁ ଓଡ଼ିଶାରେ ପ୍ରାୟ 330 କିଲୋମିଟର ରହିଛି। ସେଥିମଧ୍ୟରୁ ପାରାଦୀପ ଆଇଓସିଏଲ୍ ନିକଟବର୍ତ୍ତୀ ଅଞ୍ଚଳ ଢିଙ୍କିଆ ପଞ୍ଚାୟତର ଗୋଚର ଜମି ଦେଇ ପାଇପଲାଇନ୍ ଯିବା ପାଇଁ ଜମି ଖୋଳା ହେଉଥିବା ସମୟରେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଛନ୍ତି।
କାଗଜପତ୍ର ଧରିକିରି ତାଙ୍କୁ ଆସି କାଗଜପତ୍ର ଦେଖାଇଲା ବେଳେ ସେ ଆମକୁ କିଛି ଦେଖାଇ ପାରୁନାହାନ୍ତି। ତେଣୁ ଆମକୁ ଗୋଟେ ଚିଠି ଦେଖାଉଛନ୍ତି, ଯେଉଁ ଚିଠିଟା IOCL କରିଛି ଯେ ମୋତେ ପରମିସନ୍ ଦିଆଯାଉ ବୋଲିକି ସେଇ ଗୋଟାକ ସେ ଦେଖାଉଛନ୍ତି। ଆଉ ଦ୍ୱିତୀୟ ତାଙ୍କ କତିରେ କାଗଜପତ୍ର କିଛି ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ଏଇଆ, ଆମେ ଯେଉଁ 5000 ପରିବାର ଢିଙ୍କିଆ ଗାଁରେ ବସବାସ କରୁଛୁ, ଯେଉଁ ଲୋକଙ୍କର ଆମର ଗୋଚର ନାହିଁ, ତେଣୁ ଯେଉଁ ଗାଈ ଗୋରୁ ଆମର ଚରିବା ପାଇଁ ଜାଗା ଯେଉଁ ଭାରତ ସରକାର ଆମକୁ ଦେଇଥିଲେ, ତେଣୁ ସେ ଜାଗା ଆମର ସୁରକ୍ଷିତ ରହୁ, ପାଇପ୍ ଲାଇନ୍ ସେଠି ନ ପଡ଼ୁ, ତେଣୁ ଆମ ଗାଈ ଗୋରୁ ଚରନ୍ତୁ ଏବଂ ସୁରକ୍ଷିତରେ ଗାଈ ଗୋରୁ ରହନ୍ତୁ।
ଢିଙ୍କିଆ ଗ୍ରାମର କାଗଜପତ୍ରରେ ଏହି ଗୋଚର ଜମି ପ୍ରାୟ 4 ଏକର 40 ଡିସମିଲ ଥିବା ବେଳେ ବିନା ଅନୁମତିରେ ପାଇପଲାଇନ୍ ବିଛା ହେଉଥିବାରୁ ଗ୍ରାମବାସୀମାନେ ବିରୋଧ କରିଥିଲେ। ତେବେ ଏହି ବିରୋଧ ଯୋଗୁଁ ପାଇପଲାଇନ୍ ବିଛାଇବା କାର୍ଯ୍ୟ ଏବେ ବନ୍ଦ ରହିଥିବା ଜଣାପଡ଼ିଛି। ତେବେ ଗାଁ ଗୋଚର ଜମିରେ ପାଇପଲାଇନ୍ ବିଛାଇବାକୁ ଗ୍ରାମବାସୀମାନେ ବିରୋଧ କରିଥିବା ବେଳେ ଆଗାମୀ ଦିନରେ ଏହି ବିରୋଧ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।